Hello friends, welcome to our YouTube channel. ଦେଖନ୍ତୁ, ବର୍ତ୍ତମାନ ବହୁତ ଲୋକଙ୍କର ଜବ୍ କାର୍ଡ଼ ନାହିଁ ଆଉ ସେମାନେ ମଧ୍ୟ ଜବ୍ କାର୍ଡ଼ ପାଇଁ ଆପ୍ଲିକେସନ୍ କରିବାକୁ ଚାହୁଁଛନ୍ତି, ହେଲେ ସେଇଟା ସହଜରେ କରିପାରୁନାହାନ୍ତି। ଜବ୍ କାର୍ଡ଼ ଦେଖିଲେ ତା'ର ବେନିଫିଟ୍, ବହୁତ ଗୁଡ଼ିଏ ବେନିଫିଟ୍ ଅଛି। ବର୍ତ୍ତମାନ ଆମର ଓଡ଼ିଶା ସରକାର ଗୋଟେ ଆପ୍ ଲଞ୍ଚ କରିଛନ୍ତି, ଯାହାକି ଆପଣ ସେ ଆପ୍ ମାଧ୍ୟମରେ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ। ଦେଖନ୍ତୁ, ମୁଁ ଆପ୍ଟା ଓପନ୍ କରିଛି, ଯେଉଁଟାକି ଆପଣଙ୍କ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି। ଦେଖନ୍ତୁ, ଏ ଆପ୍ ମାଧ୍ୟମରେ ଆପଣ ଆପଣଙ୍କ ଜବ୍ କାର୍ଡ଼ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏ ଆପ୍ ମାଧ୍ୟମରେ ଆପଣଙ୍କ ଟୋଟାଲ୍ 41,47,675 ଜଣ ଲୋକ ଆପ୍ଲିକେସନ୍ ଅଲରେଡ଼ି କରିସାରିଛନ୍ତି। ଆପଣ ମଧ୍ୟ ଏ ଆପ୍ ମଧ୍ୟରେ କରିପାରିବେ, ଯାହାକି ଆପଣଙ୍କର ଅଛି ଅପସନ୍ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଲେଖା ହେଇଛି। ଏଠୁ ଆପଣ ଆପ୍ଲିକେସନ୍ କରିପାରିବେ। ଦେଖନ୍ତୁ, ଏଥିରେ ବହୁତ ଗୁଡ଼ିଏ ଅପସନ୍ ଅଛି। କନଷ୍ଟ୍ରକ୍ସନ୍ ୱାର୍କର ଲଗଇନ୍ ଲେଖା ହେଇଛି, ତାପରେ କଲେକ୍ଟର ଲଗଇନ୍ ଲେଖା ହେଇଛି, ତାପରେ ଡିପାର୍ଟମେଣ୍ଟ ଲଗଇନ୍ ଲେଖା ହେଇଛି, ତାପରେ ଆପ୍ଲିକେସନ୍ ଟ୍ରେକର୍। ଆପ୍ଲାଏ କରିସାରିଲା ପରେ ଆପଣ ମଧ୍ୟ ଆପଣଙ୍କ ଆପ୍ଲିକେସନ୍ ଟ୍ରାକ୍ କରିପାରିବେ, କେତେ ଦୂର ପର୍ଯ୍ୟନ୍ତ ଗଲା, କାହାଠାରେ ପେଣ୍ଡିଂ ଅଛି, ସେଇଟା ମଧ୍ୟ ଜାଣିପାରିବେ। ତ ଦେଖନ୍ତୁ, ବେନିଫିଟ୍ ସର୍ଭିସ୍ ଲେଖିଲା। ଦେଖନ୍ତୁ, ଏଠି ଆପଣଙ୍କର ଆନୁଆଲ୍ କଣ୍ଟ୍ରିବ୍ୟୁସନ୍, ଆପଣଙ୍କ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ମଧ୍ୟ ଦେଇପାରିବେ, ଯାହାକି ଆନୁଆଲ୍ ଫିଜ୍ ବୁଝାଯାଏ, ତ ସେ ଫିଜ୍ ଦେଇପାରିବେ। ତାପରେ ଡେଥ୍ ବେନିଫିଟ୍, ଯଦି ମରିଯାଆନ୍ତି କେହି ଆପଣଙ୍କ ଫ୍ୟାମିଲିରେ, ତାହେଲେ ଆପଣ ଡେଥ୍ ବେନିଫିଟ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ଗ୍ରାଣ୍ଟ ଅଫ୍ ଫ୍ୟୁନେରାଲ୍ ଏକ୍ସପେନ୍ସ, ତ ଏଇଟା ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତାପରେ ହେଲା ଏ ଆପ୍ଟା ଆମେ କେଉଁଠି ପାଇବା? ଏଇଟା ଥିଲା ଯେଉଁଟାକି ବେନିଫିଟ୍ ଗୁଡ଼ାକ ଯେଉଁଟା ଥିଲା, ସର୍ଟକଟ୍ ବୁଝେଇଲେ ଆପଣଙ୍କୁ। ବର୍ତ୍ତମାନ ଆମେ ଆମର ମୋବାଇଲ ଫୋନ୍କୁ ଯିବା। ମୋବାଇଲ ଫୋନ୍ ଗଲା ପରେ ଏଠି ଆପଣ ଦେଖିବେ ପ୍ଲେ ଷ୍ଟୋର୍। ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚକୁ ଯିବେ। ସର୍ଚ୍ଚ ଗଲା ପରେ ଏଠି ସର୍ଚ୍ଚ କରିବେ ଓଡ଼ିଶା ଶ୍ରମିକ ସାଥୀ। ଠିକ୍ ଅଛି। ଦେଖନ୍ତୁ, ଏଇଟା ମୁଁ ଅଲରେଡ଼ି ସର୍ଚ୍ଚ କରିଛି, ତ ହିଷ୍ଟ୍ରି ଶୋ କରିଛି। ତ ଏଠି ଆପଣ ସର୍ଚ୍ଚ କରିଦେବେ ଓଡ଼ିଶା ଶ୍ରମିକ ସାଥୀ। ମୁଁ ମାରିଦେଲି। ଦେଖନ୍ତୁ, କ୍ଲିକ୍ କଲା ପରେ ପ୍ରଥମେ ଗୋଟେ ଆସିଲା ଆପ୍ ଓଡ଼ିଶା ଶ୍ରମିକ ସାଥୀ ବୋଲିକି। ଏଇଟା ଆପ୍ଟେ ପ୍ରଥମେ ଆସିଗଲା। ମୁଁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି, ସେଥିପାଇଁ ଇନଷ୍ଟଲ୍ ଲେଖିଛି। ଦେଖନ୍ତୁ, ଟ୍ୟାପ୍ କରିବା। ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଏମିତି ଲେଖିଲା। ଆପଣ ଏଠି ଇନଷ୍ଟଲ୍ କରିଦେବେ। ଏଠି ମୋର ଅଲରେଡ଼ି ଇନଷ୍ଟଲ୍ ହେଇଛି, ସେଥିପାଇଁ ଓପନ୍ ଶୋ କରିଛି। ମୁଁ ଏହାକୁ ଓପନ୍ କରିଦେଲି। ଓପନ୍ କରିଦେଲି। ଓପନ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଆପ୍ର ଡାସବୋର୍ଡ଼ଟା ଖୋଲିଗଲା ଆଉ ଯାହା ଯାହା ବେନିଫିଟ୍ ଅଛି, ଯାହା ଯାହା କରିପାରିବେ, ତା ସବୁ ଆପଣଙ୍କର ଶୋ କଲା। ତାପରେ ଦେଖନ୍ତୁ, କର୍ଣ୍ଣରରେ ଥ୍ରୀ ଲାଇନ୍ ଅଛି, ସେ ଥ୍ରୀ ଲାଇନ୍କୁ କ୍ଲିକ୍ କରିବା। ଥ୍ରୀ ଲାଇନ୍କୁ କ୍ଲିକ୍ କଲା ପରେ ଏଠି ଲେଖା ଦେଖନ୍ତୁ, welcome to Odisha ଶ୍ରମିକ ସାଥୀ ଲେଖିଲା। ତ ଏଠି ଲେଖିଲା about us, act and rule। ଯାହା ଯାହା ରୁଲ୍ ଅଛି, ସେ ରୁଲ୍ଟା ଏଠି ଦେବ ଆପଣଙ୍କର। କ୍ଲିକ୍ କଲେ ଦେଖନ୍ତୁ, ଯାହା ରୁଲ୍ ଅଛି, ଆପଣ ଏଠି PDF download କରିକି ଦେଖିପାରିବେ, ପଢ଼ିପାରିବେ। ତାପରେ ଦେଖନ୍ତୁ, ଏଠି ଦେଲା ସ୍କିମ୍ ଡିଟେଲ୍ସ। ଏଇଟା ହେଲା ମେନ୍ ପଏଣ୍ଟ, କେଉଁ କେଉଁ ବେନିଫିଟ୍ଟା ଅଛି। ସ୍କିମ୍ ଡିଟେଲ୍ସ ଦେଖିବେ। ସ୍କିମ୍ ଡିଟେଲ୍ସକୁ କ୍ଲିକ୍ କଲା ପରେ ଦେଖନ୍ତୁ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଲେଖିଲା। ସେ ଟ୍ୟାପ୍ କରିଦେବା। ଏ ଟ୍ୟାପ୍ କଲା ପରେ ଦେଖନ୍ତୁ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଫର୍ ଏଜୁକେସନ୍ ଦେଲା, ମ୍ୟାରେଜ୍ ଆସିଷ୍ଟାଣ୍ଟ ଦେଲା, ମ୍ୟାଟର୍ନିଟି ଆସିଷ୍ଟାଣ୍ଟ ଦେଲା, ଡେଥ୍ ଆସିଷ୍ଟାଣ୍ଟ ଦେଲା, ଆପଣଙ୍କର ଫ୍ୟୁନେରାଲ୍ ଆସିଷ୍ଟାଣ୍ଟ ଦେଲା। ଏଇଟା ଯାହା ବେନିଫିଟ୍ଟା ଆପଣଙ୍କ ଶୋ କରୁଛି। ଦେଖନ୍ତୁ, ଆପଣଙ୍କର କେତେ ପ୍ରକାର ବେନିଫିଟ୍ ଅଛି ଏଥିରେ ଲେବର କାର୍ଡ଼ରେ। 1, 2, 3, 4, 5। ଆପଣ ପାଞ୍ଚ ପ୍ରକାର ବେନିଫିଟ୍ ଏଠି ପାଇପାରିବେ ଆପଣଙ୍କର ଲେବର କାର୍ଡ଼ ଯଦି କରୁଛନ୍ତି ତାହେଲେ। ତାପରେ ଦେଲା ଆପଣଙ୍କର ଡାଉନଲୋଡ଼ ଫର୍ମ। ଆପଣ ଏଠି ଫର୍ମ ଡାଉନଲୋଡ଼ କରିପାରିବେ। ଆମେ ଯଦି ଲେବର ଅନଲାଇନ୍ ଆପ୍ଲିକେସନ୍ କରିବା, ତାହେଲେ ଗୋଟେ ଫର୍ମ ଲାଗେ, ଯାହାକି ଆମେ କାହା ଅଣ୍ଡରରେ କାମ କରୁଛୁ। ଯେଉଁ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରିବା, ସେ ଆମକୁ ପ୍ରମାଣପତ୍ର ଦେବ କି ହଁ, ସେ ମୋ ଅଣ୍ଡରରେ କାମ କରୁଛି ବୋଲିକି, ଆଉ ତା'ର ସିଲ୍ ମୋହର ମାରିକି ଦେବ। ତାପରେ ହିଁ ଆମେ ଆପ୍ଲାଏ କରିପାରିବା। ତ ସେ ଫର୍ମଟା ଆମେ ଏଠି ଡାଉନଲୋଡ଼ କରିବା ଆଉ ତାପରେ ଅପଲୋଡ଼ ହେବ। ତାପରେ ଦେଖନ୍ତୁ, ତାପରେ ଆୱାର ଆଡ୍ରେସ୍ ଲେଖା ହେଇଛି ଏଠି। ଏଇଟା ସବୁ ଆପଣଙ୍କର ଅପଡ଼େଟ୍ ଅଛି। ନୋଟିଫିକେସନ୍ ଦେଇଛି ମଧ୍ୟ। ସେୟାର, ଆପଣ ଆପ୍ ମଧ୍ୟ ସେୟାର କରିବେ ପାରିବେ ଏବଂ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ ମଧ୍ୟ କରିପାରିବେ। ଏଇଟା ଆପଣଙ୍କର ଯେଉଁଟା ବେନିଫିଟ୍ ଗୁଡ଼ାକ ଆପଣଙ୍କ ଏଠି ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଯାହା ବି ଅଛି, ଆପଣଙ୍କ ନମ୍ବର ଦେବେ, ରେଜିଷ୍ଟ୍ରେସନ୍ ନମ୍ବର ଦେବେ।
ଆଉ ଆପଣ ଚେକ୍ କରିପାରିବେ ବା ପେ କରିପାରିବେ। ତାପରେ ଡେଥ୍ ବେନିଫିଟ୍ ମଧ୍ୟ ଏଇଟା ତାର ଅପଡ଼େଟ୍ ଚାଲିଛି, ଅପଡ଼େଟ୍ ହେଲେ ଆସିଯିବ। ଆଉ ଆପଣଙ୍କର ଗ୍ରାଣ୍ଟ ଅଫ୍ ଫୁନେରାଲ୍ ଏକ୍ସପେନ୍ସ, ଏଇଟା ମଧ୍ୟ ଆପଣଙ୍କର ଅପଡ଼େଟ୍ ଆସିଯିବ।